ମୁଁ ସୁନିତା ଆପଣମାନଙ୍କୁ ସ୍ୱାଗତ କରୁଛି ଦିଗନ୍ତ ନ୍ୟୁଜ୍କୁ। ଆସନ୍ତୁ ଦେଖିବା ଆଜିକାର ଅପଡେଟ୍ ନ୍ୟୁଜ୍।
ଦୁର୍ନୀତି ହଟିବା ପାଇଁ ସଂକଳ୍ପ। ପାଟଣାଗଡ଼ ଉପଖଣ୍ଡ ବେଳପଡ଼ା ଅଞ୍ଚଳରେ ବଢ଼ି ଚାଲିଥିବା ଦୁର୍ନୀତି, ଅନୀତି ଓ ଅତ୍ୟାଚାର ପାଇଁ ବେଳପଡ଼ା ସଂଗ୍ରାମ ସମିତି ଅଣ୍ଟା ଭିଡ଼ିଛି। ଏଥିପାଇଁ ସଂଗ୍ରାମ ସମିତିର କର୍ମକର୍ତ୍ତାମାନେ ତାରିଣୀ ମନ୍ଦିର ନିକଟରେ ଏକତ୍ରିତ ହୋଇ ବନ୍ଦ ପାଳନ କରିଥିଲେ। ବେଳପଡ଼ା ବ୍ଲକ ବଣିକ ସଂଘ ଏହି ବନ୍ଦ ପାଳନରେ ଏକ ବିରାଟ ଶୋଭାଯାତ୍ରାରେ ବଜାର ଅଞ୍ଚଳ ପରିକ୍ରମା କରିଥିଲେ। ଏହା ଯୁବ ଆଦିବାସୀ ନେତା ଗିରିଧାରୀ ଭୋଇଙ୍କ ନେତୃତ୍ୱରେ ଆୟୋଜିତ ହୋଇଥିଲା। ପଞ୍ଚାୟତ ସମିତି ମହାବିଦ୍ୟାଳୟ, ଭାରତୀୟ ଷ୍ଟେଟ୍ ବ୍ୟାଙ୍କ, ବଲାଙ୍ଗୀର ଜିଲ୍ଲା କେନ୍ଦ୍ର ସମବାୟ ବ୍ୟାଙ୍କ ବେଳପଡ଼ା ଶାଖା, ରାଜସ୍ୱ ନିରୀକ୍ଷକ କାର୍ଯ୍ୟାଳୟ, ଆଞ୍ଚଳିକ ଗ୍ରାମ୍ୟ ବ୍ୟାଙ୍କ, ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର, ବେଳପଡ଼ା ତହସିଲ କାର୍ଯ୍ୟାଳୟ, ବ୍ଲକ ଅଫିସ କାର୍ଯ୍ୟାଳୟକୁ ଯାଇ କାର୍ଯ୍ୟାଳୟର ମୁଖ୍ୟଙ୍କୁ ଫୁଲମାଳ ପିନ୍ଧାଇ ଦୁର୍ନୀତି ହଟାଇବା ପାଇଁ ସଂକଳ୍ପ ନେବାକୁ ଅଫିସରମାନଙ୍କୁ ଅନୁରୋଧ କରିଥିଲେ। ପାଟଣାଗଡ଼ରୁ ଗୌରୀଶଙ୍କର ବରିହାଙ୍କ ରିପୋର୍ଟ, ଦିଗନ୍ତ ନିଉଜ୍।
ବର୍ତ୍ତମାନ ପାଇଁ ଏତିକି। ପୁଣି ଦେଖାହବ ଆଗାମୀ ଅପଡେଟ୍ରେ। ନମସ୍କାର।